Hello student and welcome to Basic English Lab. ଆଜି ଆମେ ତୁମର 10th କ୍ଲାସ୍ର ଇଂଲିଶ ବୁକ୍ର second chapter A Letter to God, ଭଗବାନ ନିକେ ଗୋଟେ ଚିଠି, ଇ ଚାପ୍ଟରକେ ଆଜି ପଢ଼ମା, ଯାହାର ରାଇଟର ହେଉଛନ୍ ଜି.ଏଲ୍. ଫ୍ଲେଣ୍ଟେସ୍। ତ ଚାପ୍ଟରର ନାଁ ହେଲା ଅ ଲେଟର ଟୁ ଗଡ୍। ପହଲା ଇ ଚାପ୍ଟର ବାବଦରେ ଟିକେ ଜାନିନଉ। ଇ ଯେନ୍ ଷ୍ଟୋରି ଅଛେ, ଏଇଟା ଗୋଟେ ପୁଅର ଫାର୍ମର, ଗରିବ ଚାଷୀର କାହାଣୀ ଆଏ, ଯାହାର ନାଁ ହଉଛେ ଲେଞ୍ଚୋ। ଲେଞ୍ଚୋ ନାଁଟା ଶୁଣିଲେ ଟିକେ ଅଜୀବ ଲାଗିପାରେ, କାଁ କରିକି ଯେନ୍ ରାଇଟରଟା ଅଛନ୍ ସେ ମେକ୍ସିକୋର। ଯଦି ଆମର ଏରିଆ ରାଇଟର ହେଇଥିତେ ବେଲେ କାଣା ନାଁ ଦେଇଦିତେ? ନାଁ ଦେଇଦିତେ ଗୋପାଳ, ମହେନ୍ଦ୍ର କି ଧନପତି। ତ ଛାଡ଼ ସେ କଥା। ତ ଆମେ ଜାଣିଲା ଷ୍ଟୋରିର ମେନ୍ କ୍ୟାରେକ୍ଟର ହଉଛେ ଗରିବ ଚାଷୀ ଲେଞ୍ଚୋ, ପୁଅର ଫାର୍ମର ଲେଞ୍ଚୋ। ଚାଷୀର ଚାଷବାସଟା ତ ଆମେ ଜାନିଛୁଁ ପାଏନ୍ ପବନ ଉପରେ ଡିପେଣ୍ଡ କରସି। ଲେଞ୍ଚୋର ବଢ଼ଲା ଫସଲକେ ଯେତେବେଲେ ପେନ୍ର ଆବଶ୍ୟକତା ପଡ଼ିଛେ, ଅନଏକ୍ସପେକ୍ଟେଡଲି ହେଲଷ୍ଟର୍ମ, କଡ଼ା ବର୍ଷା, ତୁଷାରପାତ ହେଇଯାଇଛେ। ସେ ହେଲଷ୍ଟର୍ମ ଲାଗି ଯେନ୍ ସବୁ ଚାଷବାସ କରିଥିଲା, ମକା ଚାଷ କରିଥିଲା, ସେଟା ସବୁ ନଷ୍ଟ ହେଇଯାଇଛେ, ଖରାପ ହେଇଯାଇଛେ। ତାର ଫ୍ୟାମିଲି ପାଖେ ଗୁଟେ ବରଷ ଲାଗି ଖାଇବାର୍ ଲାଗି ଆଉର୍ କିଛି ନାଇଁ ବଞ୍ଚି। ଅଲ୍ ଦୋ ଆମେ ଜାଣିଛୁ ଲେଞ୍ଚୋ ଗୋଟେ ଗରିବ ଚାଷୀ ଏ, ଆମେ ତ ଜାଣିଛୁ ଗରିବର ସାହାରା କିହେ ନାଇଁ ଥାନ୍, ଖାଲି ଭଗବାନ ଥିସି। ତାହାକେ ହେଲ୍ପ କରବାର୍ ଲାଗି କିହେ ନାନ, ଗୁଟେ ସାହାରା ବାଞ୍ଚିଛେ ଯେନ୍ଟାକି ଭଗବାନ। ତ ଲେଞ୍ଚୋ କାଣା କରିଛେ? ଭଗବାନ ନିକେ ଗୋଟେ ଚିଠିଟେ ଲେଖିଛେ। ସେଥିର୍ଲାଗି ଚାପ୍ଟରର ନାଁ ଅ ଲେଟର ଟୁ ଗଡ୍, ଭଗବାନ ନିକେ ଗୋଟେ ଚିଠି ଆଏ। ତ ଚିଠିଟା ଭଗବାନ ନିକେ ପହଞ୍ଚିଲା କି ନା ପହଞ୍ଚିଲା? ଯଦି ବି ପହଞ୍ଚିଲା, ଭଗବାନ ତାର କେଁ ଆନ୍ସର ଦେଲେ ଆଉ ତାର ଆନ୍ସରରେ ଲେଞ୍ଚୋ କାଣା ସାଟିସ୍ଫାଏ ହେଲା? ଭଗବାନ ପ୍ରତି ଯେନ୍ ତାର ଆଶା ଭରସା ଥିଲା, ଯେନ୍ ବିଶ୍ୱାସଟା ଥିଲା, ଯେନ୍ ଫେଥଟା ଥିଲା, ସେଟା କାଣା ବଜାୟ ରହେଲା କି ନାଇଁ ରହେଲା, ସେ ସବୁ ଜିନିଷ ଆମେ ଚାଲ ଜାନମା। ତ ଚାପ୍ଟରକେ ଆମେ ଲାଇନ୍ ବାଇ ଲାଇନ୍ ପଢ଼ମା ଆଉ ଡିଟେଲ୍ସରେ ବୁଝମା। So let's start. The house, the only one in the entire valley, sat on the crest of a low hill. ତ ଚାପ୍ଟର ଷ୍ଟାର୍ଟିଂରୁ ଗୋଟେ ହାଉସ୍ ବାବଦରେ କୁହାଯାଇଛି, ଯେନ୍ ହାଉସ୍ଟାକି ପୁରା ଏଣ୍ଟାୟାର ଭ୍ୟାଲିରେ ଗୋଟେ ମାତ୍ର ହାଉସ୍ ହେ, ଆଉ ସେଟା କେନ୍ ଜାଗାରେ ଅଛେ? ଗୋଟେ ଲୋ ହିଲ୍, ଛୋଟ ପାହାଡ଼ର କ୍ରେଷ୍ଟରେ ଅଛି। କ୍ରେଷ୍ଟ ମିନ୍ସ, କ୍ରେଷ୍ଟ ବେଲା ପୁରା ଟପ୍ ପୋଜିସନରେ। It means ଛୋଟ ପାହାଡ଼ର ଟପ୍ ପୋଜିସନରେ ଗୋଟେ ଘରଟେ ଅଛି, ଗୋଟେ ଏକଲା ଘରଟେ ଅଛି। From the height, one would see the river and the field of ripe corn dotted with the flowers that always promised a good harvest. ଇତାର ମାନେ ହେଲା ଯେ ସେ ଘରର ଟପ୍ ପୋଜିସନରୁ, ମିନ୍ସ ସେ ଟିପିରୁ ଆମେ କାଣା କାଣା ଦେଖିପାରମା? ଦ ରିଭର। ଯଦି ଆମେ ଘରର ଟପ୍ ପୋଜିସନରୁ ଦେଖମା ବୋଲେ ରିଭରଟେ ତଲେ ବୋହିକରି ଯାଇଛି। ତାର ସାଙ୍ଗେ ସାଙ୍ଗେ ଆଉ କାଣା ଦେଖିପାରମା? ତାର ସାଙ୍ଗେ ସାଙ୍ଗେ ଫିଲ୍ଡ ଅଫ୍ ରାଇପ୍ କର୍ନ, ଯେନ୍ ପାଚଲା ମକା ଖେତ ଅଛେ ସେଟାକେ ବି ଦେଖିପାରମା, ଯେନ୍ଟାକି ଫୁଲରେ ଭରପୁର ଏ, ଫୁଲରେ ଭରପୁର ଏ। ଓକେ, ଡୋଟେଡ୍ ୱିଥ୍ ବେଲେ କାଣା, ସେଠି ଫୁଲ ମାନେ ବି ଆଚ୍ଛାଦିତ ହେଇଛି, ଯେନ୍ଟାକି ଦେଖିଲେ ସତେ ଯେନ୍ତା ଲାଗୁଛି ଯେ promised with a good harvest ବେଲେ ଯେନ୍ଟାକି ଦେଖିଲେ ଭଲ୍ ହାରଭେଷ୍ଟ ଦେବା ବୋଲିକିରି, ଭଲ୍ ଫସଲ ଦେବା ବୋଲିକିରି ଆମକୁ ଲାଗୁଛି। It means always promise ବେଲେ କାଣା କହିବାର ମାନେଟା କାଣା ଏଇ ଜାଗାରେ? ଅଲୱେଜ୍ ପ୍ରମିସ୍ ବେଲେ ସେ ଖେତ ସବୁବେଲେ ପ୍ରମିସ୍ କରସି ଗୋଟେ ଭଲ୍ ହାରଭେଷ୍ଟ ଦେବାର୍ ଲାଗି, ଭଲ୍ ଅମଲ ଦେବାର୍ ଲାଗି। It means ସେ ଜମିନେ ଭଲ୍ ଚାଷବାସ ହେସି। ଓକେ, ନେକ୍ସଟ ଦେଖମା। The only thing the earth needed was a downpour or at least a shower. ଇତାର ମାନେ ହେଲା ବାକି ସବୁ ତ ଠିକ୍ ଠାକ୍ ଅଛେ, ବାକି ଗୋଟେ ଜିନିଷର ଆବଶ୍ୟକତା ଥିଲା, କାଣା? ଡାଉନପୋର। ଡାଉନପୋର ବେଲେ ହେଭି ରେନଫଲ୍, ବେଲେ ବହୁତ ଜୋରରେ ସେ ଜମିକେ ବର୍ଷାର ଆବଶ୍ୟକତା ଥିଲା, କିମ୍ବା ଯଦି ବି ବହୁତ ଜୋରରେ ବର୍ଷା ନା ହେଇଥିତା ବେଲେ ତାର ସାଙ୍ଗେ ସାଙ୍ଗେ ଖାଲି ଝିପି ଝିପି ବର୍ଷା ହେଇଥିଲା ବି କାମ ଚଲବା ବୋଲି ରାଇଟର କହୁଛନ୍। ସାୱାର ବେଲେ କାଣା? ତାମାନେ ମାଇଲ୍ଡ ରେନଫଲ୍, କମ୍ କମ୍ ବର୍ଷାକେ ସାୱାର ବୋଲସନ୍। Throughout the morning, Lencho, who knew his field intimately, has done nothing else but see the sky towards the northeast. ତ ଲେଞ୍ଚୋ ଯିଏକି ନିଜର ଫିଲ୍ଡକେ ଇଣ୍ଟିମେଟଲି ଜାଣିଥିଲା, ଇଣ୍ଟିମେଟଲି ବେଲେ କାଣା? କ୍ଲୋଜଲି ଜାଣିଥିଲା। It means କେତେବେଲେ କେତେ ପାଏନ୍ ଦରକାର, କେତେବେଲେ ତାହାକେ ସାର ଦରକାର, ଔଷଧ ଦରକାର, ଇ ସବୁ ଜିନିଷ ଲେଞ୍ଚୋଟା ଯେହେତୁ ଗୋଟେ ଚାଷୀ ହେ, ସେ ସବୁ ଜିନିଷ ତାର ଫିଲ୍ଡ ବାବଦରେ ସେ ଜାଣିଥିଲା, ତାହାକେ କୁହାଯାଇଛି ଇଣ୍ଟିମେଟଲି ବା କ୍ଲୋଜଲି ଜାଣିଥିଲା। ତ ଲେଞ୍ଚୋ କାଣା କରିଛେ? ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ, ପୁରା ସକାଳଟା ସାରା, had done nothing else but see the sky towards the north east. ବୋଲେ ସେ ସକାଳଟା ସାରା କିଛି ନା କରି ଖାଲି ଗୋଟେ କାମ କରିଛେ। କାଣା କରିଛେ ସେ? ନର୍ଥ ଇଷ୍ଟ ଆକାଶକେ ଖାଲି ସେ ଦେଖୁଛେ। It means ସେ ପାଏନ୍ ବର୍ଷିବା ବୋଲି ଆଶାଟା କରୁଛେ। ଓକେ, କେନ୍ ଆଡ଼କେ ଦେଖୁଛେ? ନର୍ଥ ଇଷ୍ଟ।
ବେଲେ କାଣା ଉତ୍ତର ପୂର୍ବ ଆକାଶକେ ସେ ଦେଖୁଛି। Okay, now we are really going to get some water, woman. The woman who was preparing supper replied, "Yes, God willing." ତ ଲେଞ୍ଚୋ ତାର ୱାଇଫ୍ କେ କହୁଛେ, ଏ ଜାଗାରେ ତାର ନାଁଟା ଆକ୍ଚୁଆଲି ମେନସନ୍ ନା କରାଯାଏ, ଓମେନ୍। ଓମେନ୍ ବେଲେ ପ୍ରୋବାବଲି ତାର ୱାଇଫ୍ ହେଇଥିବା। ଓକେ, ତାର ୱାଇଫ୍ କେ କାଣା କହୁଛେ? We are going to get some water. ଇହାଦେ ସାୟଦ ବର୍ଷା ହେବା। ବୋଲେ ତାର ୱାଇଫ୍ କାଣା ରିପ୍ଲାଏ ଦଉଛି, ସେ ଓମେନ୍ଟା କାଣା ରିପ୍ଲାଏ ଦଉଛି? The woman who was preparing supper, ତାର ଓମେନ୍ଟା କାଣା କରୁଥିଲା, ତାର ୱାଇଫ୍ଟା କାଣା କରୁଥିଲା? ସପର ପ୍ରିପେୟାର କରୁଥିଲା। It means ସେ ରାତିର ଖାନା ବନାବାଟାକେ ସପର ବୋଲସନ୍। It means dinner ବନାବାଟାକେ ସପର ବୋଲସନ୍। ସେ କାଣା ରିପ୍ଲାଏ ଦେଲା? ୟେସ୍, ଗଡ୍ ୱିଲିଂ, ହଁ, ଭଗବାନ ଯଦି ଚାହିଁବେ ବୋଲେ ନିଶ୍ଚିତ ଭାବେ ବର୍ଷା ହେବା। ଓକେ, ତ ତାକର ଯେନ୍ ଆଶା ଭରସାଟା ଥିଲା, ସେଟା ତ ଗୋଟେ ତ ୱେଦର ଉପରେ ଥିଲା, ସେକେଣ୍ଡ ଜିନିଷ ଭଗବାନ ଉପରେ ଥିଲା। The older boys were working in the field while the smaller ones were playing near the house until the woman called to them all, "Come for dinner." ତ ଏଇ ଜାଗାରେ ଲେଞ୍ଚୋର ପିଲାମାନଙ୍କର ବାବଦରେ ଟିକେ କୁହାଯାଇଛି। ତ ଲେଞ୍ଚୋର ଯେତିକି ବି ପିଲା ଛୁଆ ଥିଲେ, ସେମାନଙ୍କର ଭିତରେ ଯେନ୍ମାନେ ବଡ଼ ବଡ଼ ପିଲା ଛୁଆ ଥିଲେ, means the older boys, they were working in the field, ସେମାନେ ଚାଷ ଜମିରେ କାମ କରୁଥିଲେ। ଆଉ ଯେନ୍ ଛୋଟ ଛୋଟ ଛୁଆ ଥିଲେ, were playing near the house, ସେମାନେ ଘର ତଳେ ଖେଲୁଥିଲେ। ଓକେ, କେତେବେଳେ ତକ ସେମାନେ ଖେଲୁଥିଲେ? Until the woman called to them all, "Come for dinner." ତାକର ମା ଯେତେବେଳେ ତକ ତାହାକୁ ରାତ୍ରି ଭୋଜନ ଡିନର କର୍ମା ବୋଲି ନେ ଡାକିଥେଇ, ସେତ୍କି ବେଲେ ତକ ସେମାନେ ଖେଲୁଥିଲେ। It means ପିଲାମାନେ କାମ କରୁଥିଲେ, ବଡ଼ ବଡ଼ ପିଲାମାନେ, ଆଉ ଛୋଟ ଛୋଟ ପିଲାମାନେ ଘର ତଳେ ଖେଲୁଥିଲେ। ଯେତେବେଳେ ତାକର ମା ତାହାକୁ ଡାକଲେ ଡିନର କର୍ମା ବୋଲି, ସେମାନେ ସବୁ ଆସିଲେ। Okay. It was during the meal that, just as Lencho had predicted, big drops of rain began to fall. ତ କିଛି ଦେର ଆଗରୁ ଲେଞ୍ଚୋ ଯେନ୍ ଆଶାଟା କରିଥିଲା, ଯେନ୍ ପୂର୍ବାନୁମାନଟା କରିଥିଲା ବର୍ଷା ହେବା ବୋଲିକିରି, ତାର ପୂର୍ବାନୁମାନଟା ସତ୍ ହେଇଗଲା। ମିନ୍ସ ବର୍ଷା ହେବାଟା ଷ୍ଟାର୍ଟ ହେଇଗଲା। Big drops of rain began to fall. ବଡ଼ ବଡ଼ ବୁନ୍ଦା, ମିନ୍ସ ବଡ଼ ବଡ଼ ବୁନ୍ଦା ବାରିଶ ହେବାଟା ଷ୍ଟାର୍ଟ ହେଇଗଲା ଯେତେବେଳେ ସେମାନେ ଭୋଜନ କରୁଥିଲେ, ଡ୍ୟୁରିଂ ଦ ମିଲ୍। ଓକେ, ସେମାନେ ଯେତେବେଳେ ସମସ୍ତେ ମିଶିକିରି ମିଲ୍ କରୁଥିଲେ, ଭୋଜନ କରୁଥିଲେ, ସେତିକି ବେଲକେ ବଡ଼ ବଡ଼ ବୁନ୍ଦା ବର୍ଷା ହେବାଟା ଷ୍ଟାର୍ଟ ହେଇଗଲା। In the northeast, huge mountains of clouds could be seen approaching. North east ଆକାଶରେ ବଡ଼ ବଡ଼ ମାଉଣ୍ଟେନ୍ ମାନେ ପାଖେଇ ଆସିବାର ଦେଖାଯାଉଥିଲା, ବୋଲେ ଆଗକେ ବଢ଼ି ବଢ଼ି ଚାଲିଥିଲେ ବଡ଼ ବଡ଼ ବାଦଲ ଖଣ୍ଡ ମାନେ। The air was fresh and sweet. ଥଣ୍ଡା ପବନ, ମଧୁର ପବନ ବହୁଥିଲା। ଅବଭିୟସଲି ଯେତେବେଳେ ବାଦଲ ବାହାରସି, ସେତିକି ବେଲେ ତ ଥଣ୍ଡା ଆଉ ମଧୁର ପବନ ବାହାରସି ନା। ତ ଲାଇକ୍ ୱାଇଜ୍ ସେତ୍କି ବେଲେ ବି କାଣା ହଉଥିଲା? ଥଣ୍ଡା ପବନ, ମଧୁର ପବନ। ଯେତେବେଳେ କାଣା ଆମର ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଆକାଶରେ ଯେତେବେଳେ ବାଦଲ ଖଣ୍ଡ ମାନେ ବଢ଼ି ବଢ଼ି ଚାଲିଥିଲା, ଥଣ୍ଡା ପବନ, ମଧୁର ପବନ ବହୁଥିଲା। The man went out for no other reason than to have the pleasure of feeling the rain on his body. And when he returned, he exclaimed, "These aren't raindrops falling from the sky. Sorry, falling from the sky. They are new coins." ତ ଲେଞ୍ଚୋ କାଣା କରିଛେ? ବାହାରକେ ଯାଇଛେ, ଯେତେବେଳେ ବର୍ଷା ହଉଛେ ଭଟାକେ ଯାଇଛେ। The man went out for no other reason. ସେ ଖାଲି ଅଲଗା କେନ୍ସି କାରଣ ଲାଗି ନାଇଁ ଯାଇ, ଖାଲି ସେ ଗୁଟେ କାରଣ ଲାଗି ଯାଇଛେ। କାଣା କାରଣଟା? To have the pleasure of feeling the raindrop on his body. ସେ ବର୍ଷାର ମଜା ନେବାର୍ ଲାଗି ଖାଲି ଯାଇଛେ ତାର ବଡିରେ, ବୋଲେ ସେ ବର୍ଷାର ଆନନ୍ଦ ଉପଭୋଗ କରବାର୍ ଲାଗି ସେ ଭଟାକେ ବାହାରି ଯାଇଛେ। And when he returned, he exclaimed, ଆଉ ବର୍ଷାର ମଜା ନେଇକରି ସେ ଯେତେବେଳେ ଫିରିଛେ, ସେ କାଣା କହିଛେ ଦେଖୁଁ, "These aren't raindrops falling from the sky." ଇ ଯେନ୍ ବର୍ଷା ନା ହଉଛେ କେଁ, ଏଟା ବର୍ଷା ନୁହେଁ। ସେ ଆକ୍ଚୁଆଲି ବହୁତ ଖୁସ୍ ହେଇଛେ। ଆଉ ସେ ବର୍ଷାକେ କାଣା କହିଛେ? "They are new coins." ସେ ବର୍ଷାକେ ପଇସା ସାଙ୍ଗେ ତୁଳନା କରିଛେ, ଟଙ୍କା ସାଙ୍ଗେ ତୁଳନା କରିଛେ। ଓକେ, କାଁ କରି ଟଙ୍କା ସାଙ୍ଗେ ତୁଳନା କରିଛେ? Because ଯେତେବେଲେ ବର୍ଷା ହେଇଛେ, ବର୍ଷା ହେଲା ତ କାଣା ହେବା? ତାର ଫସଲ ହେବା, ଆର୍ ଓଭିୟସଲି ଫସଲ ସେ ପଇସା କମେଇ ପାରବା। ସେଥିର୍ଲାଗି ସେ କାଣା କହିଛେ? ଯେତେବେଲେ ବର୍ଷା ହେଇଛେ, ବର୍ଷାକେ ସେ ରେନଡ୍ରପ୍ସକେ ପଇସା ସାଙ୍ଗେ ତୁଳନା କରିଛେ, ଟଙ୍କା ସାଙ୍ଗେ ତୁଳନା କରିଛେ। Okay, the big drops are 10 cent pieces and the little ones are fives. ତ ସେ ବିଗ୍ ବଡ଼ ବଡ଼ ଯେନ୍ ବୁନ୍ଦା ପଡ଼ୁଛେ, ସେଟାକେ 10 ସେଣ୍ଟ ପିସେସ୍ ବୋଲି କହିଛି। ସେଣ୍ଟ ପିସେସ୍ ବୋଲେ କାଣା? ଏଇଟା ଗୋଟେ ଆକ୍ଚୁଆଲି ମନିଟାରୀ ୟୁନିଟ୍ ଏ। ତ ବଡ଼ ବଡ଼ ବୁନ୍ଦାକେ ସେ 10 ସେଣ୍ଟ ପିସେସ୍ ଆଉ ଛୋଟ ଛୋଟ ବୁନ୍ଦାକେ 5 ସେଣ୍ଟ ପିସେସ୍ ସାଙ୍ଗେ ସେ କମ୍ପେୟାର କରିଛି।
ଓକେ, it means କାଣା? ସେ ବହୁତ ଖୁସି ହେଇଯାଇଛେ ଆଉ ବର୍ଷା ପାନିକେ ସେ କାହାର ସାଙ୍ଗେ ତୁଳନା କରିଛେ? ପଇସା ସାଙ୍ଗେ ତୁଳନା କରିଛେ, ଟଙ୍କା ସାଙ୍ଗେ ତୁଳନା କରିଛେ, କଏନ୍ ସାଙ୍ଗେ ତୁଳନା କରିଛେ। ତ ଆଗକେ ଦେଖୁନ୍। With a satisfied expression, he regarded the field of ripe corn with its flowers, draped in a curtain of rain. ତ ଲେଞ୍ଚୋ ଯେତେବେଳେ ପ୍ରେଡିକ୍ଟ କରିଛେ, ଆଶା କରିଛେ, ପୂର୍ବାନୁମାନ କରିଛେ ଯେ ବର୍ଷା ହେବା ବୋଲିକିରି, ଆଉ ତାର ପୂର୍ବାନୁମାନ ଅନୁସାରେ ବର୍ଷାଟା ହେଇଯାଇଛେ ବୋଲେ ସେଥିର୍ଲାଗି ବୋଲିକିରି ୱିଥ୍ ଅ ସାଟିସ୍ଫାଇଡ୍ ଏକ୍ସପ୍ରେସନ୍, ତାର ଚେହେରାରେ ଗୋଟେ ସନ୍ତୋଷଜନକ ଭାବ ଅଛି, ଆଉ ସେ ସନ୍ତୋଷଜନକ ଭାବ ନେଇକରି he regarded the field of ripe corn with its flower, ସେ ରାଇପ୍ କର୍ନ ଫିଲ୍ଡକେ, ସେ ମକାଇର କ୍ଷେତକେ, ଯେନ୍ଟାକି ଫ୍ଲାୱାରରେ ପରିପୂର୍ଣ୍ଣ ଥିଲା, ସେଟାକେ ସେ ନିଜର ସମ୍ବେଦନା ବ୍ୟକ୍ତ କରିଛେ, ସେ thank you କହିଛେ। ଆଉ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ଜାଗାରେ ଆଡ଼୍ କରାଯାଇଛେ, draped in a curtain of rain. It means ସେ ଯେନ୍ ଶସ୍ୟ କ୍ଷେତ୍ରଟା ଥିଲା, ସେଟା draped in a curtain of rain, ଯେନ୍ଟାକି ସତେ ଯେନ୍ତା ବର୍ଷାର ପର୍ଦାରେ ଢାକି ହେଇଛେ ବୋଲିକିରି ରାଇଟର ଲେଖିଛନ୍। ବେଲେ ବହୁତ ଜୋରରେ ବାରିଶ ହଉଥିଲା, ତାର ମାନେଟା ବହୁତ ଜୋରରେ ବାରିଶ ହଉଥିଲା ଆଉ ସତେ ଯେନ୍ତା ଏନ୍ତା ଲାଗୁଥିଲା ଯେ ଯେନ୍ତାକି ବର୍ଷାର ପର୍ଦାରେ ସେ ଶସ୍ୟ କ୍ଷେତ୍ରଟା, ତାର ମକାର କ୍ଷେତଟା ଢାପି ହେଇଛେ ବୋଲିକରି ରାଇଟର ଲେଖିଛନ୍। But suddenly a strong wind began to blow and along with the rain very large hailstones began to fall. ସବୁ ତ ଏତ୍କି ବେଲେ ସବୁ ଠିକ୍ ଠାକ୍ ଚାଲିଥିଲା, but suddenly a strong wind began to blow, ବହୁତ ଜୋରରେ ପବନ ବହବାରଟା ଷ୍ଟାର୍ଟ ହେଇଗଲା, and along with the rain very large hailstones began to fall. ବର୍ଷା ସାଙ୍ଗେ ସାଙ୍ଗେ ପୁରା କରା ବର୍ଷିବାରଟା ଷ୍ଟାର୍ଟ ହେଇଗଲା। ହେଲଷ୍ଟୋନ୍ ବେଲେ କୁଆପଥର ବୋଲସନ୍ ଆମର ଓଡ଼ିଆରେ। କରା ବର୍ଷିବାରଟା ବହୁତ ଜୋରରେ ଷ୍ଟାର୍ଟ ହେଇଗଲା, ବଡ଼ ବଡ଼ କୁଆପଥର, ବଡ଼ ବଡ଼ କରା ବର୍ଷିବାରଟା ଷ୍ଟାର୍ଟ ହେଇଗଲା। These truly did resemble new silver coins. ଇ ଯେନ୍ କରା ବର୍ଷା ହେଇଥିଲା, ଇ ଯେନ୍ ହେଲଷ୍ଟୋନ୍ସ ହେଇଥିଲା, ଏଟାକେ ଦେଖିଲେ ସତେ ଯେନ୍ତା ଲାଗୁଥିଲା ଯେ ଏଇଟା ଗୋଟେ କାଣା ନୂଆ ସିଲଭର କଏନ୍ସ। ତ ଆଗରୁ ଆମେ ଗୋଟେ ଜିନିଷ ଦେଖିଥିଲା, ଯେତେବେଲେ ବଡ଼ ବଡ଼ ବୁନ୍ଦା ବର୍ଷା ହେଉଥିଲା, ବିଗ୍ ରେନ୍ ଡ୍ରପ୍ସକେ କାହାର ସାଙ୍ଗେ କମ୍ପେୟାର କରାଯାଉଥିଲା? ସେଟାକେ 10 ସେଣ୍ଟ ପିସେସ୍ ଆଉ ଛୋଟ ରେନ୍ ଡ୍ରପ୍ସ ମାନଙ୍କୁ ଆମର 5 ସେଣ୍ଟ ପିସେସ୍ ହିସାବରେ ସେଟାକେ ତୁଳନା କରାଯାଇଥିଲା। ବଟ୍ ଇ ଜାଗାରେ ଯେହେତୁ ତାମାନେ ଆମର ଯେନ୍ କୋରା ଅଛେ ବା ହେଲଷ୍ଟୋନ୍ ଅଛେ, ତାର କଲର୍ଟା ପ୍ରାୟ ସିଲଭର ହିଁ ଦିଶି, ସେଥିଲାଗି ତାହାକେ ନ୍ୟୁ ସିଲଭର କଏନ୍ ସାଙ୍ଗେ ତୁଳନା କରାଯାଇଛି। The boys, exposing themselves to the rain, run out to collect the frozen pearls. ତ ଦେଖ, ଯେତେବେଳେ ଛୁଆମାନେ ଏନ୍ତା ବାହାରେ କରା ବର୍ଷା ହଉଥିସି, ସେଟାକେ କଲେକ୍ଟ କରବାର୍ ଲାଗି ବହୁତ ଏକ୍ସାଇଟେଡ଼ ହେସନ୍। ଲାଇକ୍ ୱାଇଜ୍ ଲେଞ୍ଚୋର ଛୁଆମାନେ ବି କାଣା କଲେ, ତାମାନେ ବର୍ଷା ହଉଛେ ବୋଲେ ନାଇଁ ଅଟକି ଯାଇ, ସେମାନେ ତଥାପି ବି ବାହାରିକିରି ଫ୍ରୋଜେନ୍ ପର୍ଲସ ବୋଲେ, ସେଇ ଫ୍ରୋଜେନ୍ ପର୍ଲସ କାଁ କରି କୁହାଯାଇଛି? ଫ୍ରୋଜେନ୍ ବେଲେ କାଣା? ଯେଟାକି ତାମାନେ ପୁରା ଜମି ଯାଇଥିସି, ବରଫରେ ଜମି ଯାଇଛି ନା ବୋଲସୁଁ, ସେ ଜିନିଷକେ କୁହାଯାଉଛି ଫ୍ରୋଜେନ୍ ପର୍ଲସ। ପର୍ଲସ ବେଲେ କାଣା? ମୋତି। ସେ ଯେନ୍ କରା ବର୍ଷା ହେଇଛେ, ସେଟାକେ ଫ୍ରୋଜେନ୍ ପର୍ଲସ ସାଙ୍ଗେ ତୁଳନା କରାଯାଇଛି। ତ ଲେଞ୍ଚୋର ଛୁଆମାନେ କାଣା କରିଛନ୍? ବର୍ଷା ହଉଛେ ବୋଲି ନାଇଁ ଅଟକି ଯାଇ, ସେମାନେ ବାହାରକେ ଯାଇକରି ସେ ସବୁ ଜିନିଷ କଲେକ୍ଟ କରିଛନ୍। ଓକେ, ଆଗକେ ପଢ଼ମା। "It's really getting bad now," exclaimed the man. ତ ଲେଞ୍ଚୋ କାଣା କହୁଛେ ଇହାଦେ? "It's really getting bad now." ତାମାନେ ଠିକ୍ ଠାକ୍ ବର୍ଷା ହଉଥିଲା ତ ଚଲୁଥିଲା, ବଟ୍ ଇହାଦେ କାଣା ହେଲା? ଯେହେତୁ କରା ବର୍ଷିବାରଟା, ବହୁତ ଜୋରେ ପବନ ବହବାରଟା ଷ୍ଟାର୍ଟ ହେଇଗଲାନ, କଣ୍ଡିସନ୍ ଟିକେ ଟିକେ ଖରାପ ହେତେଲ୍ ଯାଉଛେ, ଓର୍ସ ହେତେଲ୍ ଯାଉଛେ। ତାପରେ ଲେଞ୍ଚୋ କାଣା କହୁଛେ? "I hope it passes quickly." ତ ଲେଞ୍ଚୋ ୟା ଜାଗାରେ ଆଶା କରୁଛେ, ପ୍ରେଡିକ୍ଟ କରୁଛେ, କାଶ ଏଇ ଯେନ୍ ଝଡ଼ ତୁଫାନଟା ତାମାନେ ଜଲ୍ଦି ଜଲ୍ଦି ପାସ୍ ହେଇଯେତା, ଜଲ୍ଦି ଜଲ୍ଦି ସରିଯେତା ବୋଲି ସେ ଆଶା କରୁଛେ। It did not pass quickly. But କାଣା ହେଇଛେ? ଲେଞ୍ଚୋ ଯେନ୍ତା ଆଶା କରିଥିଲା, ହେତ୍କି ଜଲ୍ଦି ତାମାନେ ସେ ଝଡ଼ ତୁଫାନଟା ନାଇଁ ସରିଯାଏ। କାଣା ହେଇଛେ? For an hour the hail rained on the house, the garden, the hillside, the cornfield, on the whole valley. ସେ ଝଡ଼ ତୁଫାନଟା, ସେ କରା ବର୍ଷାଟା କେନ୍ କେନ୍ ଜାଗାରେ ହେଇଛେ? ଗୁଟେ ଘଣ୍ଟା ଲାଗି, ଫର୍ ଆନ୍ ଆୱାର। କେନ୍ କେନ୍ ଜାଗାରେ ସେ ତାମାନେ କରା ବର୍ଷା ହେଇଛେ? ଅନ୍ the house, ଘର ଉପରେ ହେଇଛେ, ଗାର୍ଡେନ, ଗାର୍ଡେନରେ ହେଇଛେ, ଦ ହିଲ୍ ସାଇଡ୍, ପୁରା ସବୁଆଡ଼େ ହିଲ୍ ସାଇଡ୍ ମାନକେ ବି ହେଇଛେ, the cornfield, on the whole valley, ସେ ଶସ୍ୟ କ୍ଷେତ୍ରରେ ହେଇଛେ, ତାର ମକାଇର କ୍ଷେତରେ ବି ହେଇଛେ। ଯଦି ଆମେ ଇନସର୍ଟ ଦେଖମା ବୋଲେ କେନ୍ କେନ୍ ଜାଗାରେ ହେଇଛେ? ପୁରା ସାରା ଯେନ୍ ଭ୍ୟାଲି ଥିଲା, ପୁରା ଉପତ୍ୟକା ଜାଗେ ପୁରା ଜୋରରେ କରା ବର୍ଷା ହେଇଛେ, ତୁଷାରପାତ ହେଇଛେ। The field was white as if covered with salt. ଫେର୍ ଗୋଟେ ବଢ଼ିଆ କମ୍ପାରିଜନ୍ କରାଯାଇଛି। ସେ ଫିଲ୍ଡକେ ଦେଖିଲେ ସତେ ଯେନ୍ତା ଲାଗୁଥିଲା କି ଯେନ୍ତାକି ପୁରା ନୁନ୍ରେ, ନମକରେ ପୁରା ସବୁଆଡ଼କେ ଢାବି ହେଇଛେ ବାଗି ଲାଗୁଥିଲା।
ଯେନ୍ତାକି ଦେଖ, କଡ଼ା ବର୍ଷା ହେଇଛେ ସବୁଆଡ଼େ ବେଲେ ସବୁଆଡ଼େ ପୁରା ଧୁପ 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 ଦିଶିଛେ ବେଲେ ଇ ଜିନିଷ୍କେ ରାଇଟର କମ୍ପେୟାର କରିଛନ୍ ନୁନ୍ ସାଙ୍ଗେ ଢାପି ହେଇଛେ ବୋଲେ, ନୁନ୍ ବାଗିର ସବୁଆଡ଼େ କଭର ହେଇଛେ ବୋଲି ସେ କମ୍ପେୟାର କରୁଛନ୍। କାଁ କରିକି ପୁରା ଧୂପ ଦିଶୁଛେ ନା ସବୁଆଡ଼େ। Okay. Not a leaf remained on the trees. ଗଛେ ଗୋଟେ ପତର ନାନ ବୋଲିକିରି ରାଇଟର ଲେଖିଛନ୍। ହେତ୍କି ଜୋରରେ ଯେତେବେଳେ ବର୍ଷା ହେବା, ଗଛେ ଗୋଟେ ପତର ନାଇଁ ରହବା କେଁ? ତ ପତର ବି ଗଛେ ନାନ। The corn was totally destroyed. ସେ ଯେନ୍ ମକାଇର ଖେତ ଅଛେ, ମକା ଖେତ ଅଛେ, ସେଟା ପୁରା ଟୋଟାଲି ଡେଷ୍ଟ୍ରୟ ହେଇଛେ, ପୁରା ନଷ୍ଟ ହେଇଯାଇଛେ। The flowers were gone from the plants. ସେ ଗଛେ ଯେନ୍ ଫୁଲ୍ ମାନେ ଥିଲା, ସେଟା ବି ଆଉ ନାନ। ଆମେ ଷ୍ଟାର୍ଟିଂରୁ ପଢ଼ିଥିଲା ଯେ ଆମେ କ୍ରେଷ୍ଟ ଅଫ୍ ହିଲ୍ରୁ ବୋଇଲେ ପୁରା ଟପ୍ ପୋଜିସନ୍ରୁ ହିଲ୍ରୁ ଆମେ କାଣା କାଣା ଦେଖିପାର୍ମା? ସେ ଫ୍ଲାୱାରରେ ଆଚ୍ଛାଦିତ ପୁରା କର୍ନଫିଲ୍ଡଟା ଦେଖିପାର୍ମା। ତ ସେ ଫ୍ଲାୱାର ମାନେ ଇହାଦେ ଆଉ ପ୍ଲାଣ୍ଟସରେ ନାନ। Lencho soul was filled with sadness. ତ ଲେଞ୍ଚୋ ବହୁତଟେ ଦୁଃଖୀ ହେଇଗଲା। ଯଦି ଆମେ ନର୍ମାଲି ଏଇ ଜାଗାରେ କହିଦେତା ଲେଞ୍ଚୋ ୱାଜ୍ ସ୍ୟାଡ୍ ବେଲେ ସେଟା ଟିକେ କମ୍ ବାଗି ଲାଗିଥିତା, ବଟ୍ ଏଇ ଜାଗାରେ କୁହାହେଇଛେ Lencho soul was filled with sadness, ବେଲେ ଲେଞ୍ଚୋର ଯେନ୍ ଆତ୍ମାଟା ଅଛେ ସେଟା ଦୁଃଖରେ ପରିପୂର୍ଣ୍ଣ ହେଇଗଲା। It means ଲେଞ୍ଚୋ ବହୁତଟେ ତାମାନେ ପୁରା ଦୁଃଖୀ ହେଇଗଲା, କେତନି କେତେ ଦୁଃଖୀ ହେଇଗଲା। When the storm had passed, he stood in the middle of the field and said to his sons, "A plague of locusts would have left more than this. The hail has left nothing." ତ କାଣା କହିଛି ଲେଞ୍ଚୋ? When the storm had passed, ଯେତେବେଳେ ସେ ଝଡ଼ ତୁଫାନଟା ପଲେଇ ଯାଇଛେ, he stood in the middle of the field and said to his sons, ସେ ତାର ଫିଲ୍ଡର ମଝାରେ ଠିଆ ହେଇଯାଇଛେ ଆଉ ତାର ତାମାନେ ପିଲାମାନଙ୍କୁ କହିଛେ, ତାର ସନ୍ସମାନଙ୍କୁ କହିଛେ, "A plague of locusts would have left more than this." Locust ବେଲେ କାଣା? ଲୋକସ୍ ବେଲେ ସେ ଯେନ୍ ଆମେ କହେସୁଁ ଟିଡିର ଦଲ ହେଇଛନ୍ ବୋଲସନ୍ ଯେ। ଟିଡି ବେଲେ କାଣା ଯେ ଗୁଟେ ପ୍ରକାର ତାମାନେ ପକ୍ଷୀ ଯେନ୍ ଗଛକେ ପହଞ୍ଚିବେ ସେଥି ପୁରା ତାର ପତରନୁ ଖାଇନେସନ୍। ଯେନ୍ ନ୍ୟୁଜ୍ ମାନକେ ଶୁଣିଥିବ ନା ତୁମେ, ଲୋକସ୍ ଟିଡି ଟିଡି ହେଇଛନ୍ ବୋଲସନ୍। ତ ସେ ଜିନିଷ ହଉଛି ଟିଡି। ତ ଲେଞ୍ଚୋ କହୁଛେ ତାର ଛୁଆମାନଙ୍କୁ, "A plague of locusts would have left more than this." ଯଦି ସେ ଟିଡି ମାନଙ୍କର ଦଲ ବି ଯଦି ହେଇଥିତେ ତାହେଲେ ଏତ୍କି ନକସାନ ନାଇଁ କରିଥିତେ ବୋଲି ସେ କହୁଛି। ବଟ୍ ଇ ଟିଡି ଏଇ ଯେନ୍ ହେଲଷ୍ଟୋନ୍ସଟା ହେଇଛେ, ଏଇଟା କାଣା କରିଛେ? The hail has left nothing. But ଇ ଯେନ୍ ହେଲ୍ ହେଇଛେ, ଯେନ୍ ଝଡ଼ ତୁଫାନ ହେଇଛେ, ଏଇଟା ଆମର ଲାଗି କିଛି ନାଇଁ ଛାଡ଼ି ଯାଇକରି ତାମାନେ ସବୁ ନକସାନ କରିଦେଇଛେ ବୋଲି ଲେଞ୍ଚୋ କହୁଛି। ବେଲେ କାଣା ଜାଣିଲା? ଲେଞ୍ଚୋ ତାର ଛୁଆମାନଙ୍କୁ କହୁଛେ ଯେ, ପିଲାମାନଙ୍କୁ କହୁଛେ, ଯଦି ଟିଡି ମାନଙ୍କର ଦଲ ହେଇଥିତେ ବେଲେ ବି ଏତ୍କି ନକସାନ ନା କରିଥିତେ ଯେତ୍କି ଯେନ୍ କଡ଼ା ବର୍ଷା ହେଲା ହେତ୍କି ନକସାନ ହେଲା ଆମର ବୋଲି କହୁଛି। This year will have no corn means ଯେହେତୁ ଯେନ୍ କଡ଼ା ବର୍ଷାରେ ଝଡ଼ ତୁଫାନରେ ଆମର ସବୁ କିଛି ନକସାନ ହେଇଛେ, ତ ଏଇ ବର୍ଷ ଆମର ଲାଗି କିଛି ଫସଲ ନାଇଁ ବଞ୍ଚେ ବୋଲି ଲେଞ୍ଚୋ ତାର ଛୁଆମାନଙ୍କୁ କହୁଛି। This night was a sorrowful one. ସେ ଯେନ୍ ରାତିଟା, ଯେନ୍ ରାତିରେ କି ଝଡ଼ ତୁଫାନ ହେଇଥିଲା, ସେ ରାତିଟା ଲେଞ୍ଚୋ ଲାଗି ଓ ତାର ପୁରା ଫ୍ୟାମିଲି ଲାଗି ବହୁତ ଦୁଃଖଦାୟକ ରାତିଟା ଥିଲା ବୋଲି କୁହାଯାଇଛି। All our work for nothing. ଦେଖ ଗୋଟେ ଜିନିଷ, ଯେତେବେଲେ ଗୋଟେ ଚାଷୀ ଚାଷ କର୍ସି, ଖାଲି କାଣା ତାମାନେ ମଞ୍ଜି ବୁନି ଦେଲେ ହେଇଯାଏସି କେଁ? ନାଇଁ। ପହଲା ତାହାକେ ଜମି ଜୁତବାର୍କେ ପଡ଼ବା, ସେଥି ଫେର୍ ତାମାନେ ପାଏନ୍ ଦେବାର୍କେ ପଡ଼ବା, ଅନେକ କାମ କରବାକେ ପଡ଼ବା। ତାପରେ ପୁରା ଗୋଟେ ବରଷ କାମ କଲା ପରେ ଯାଇକି ସେ ନିଜର ତାମାନେ ଶସ୍ୟକେ ପାଇପାରସି, ଅମଲ ପାଇପାରସି। ତ ଲେଞ୍ଚୋ କାଣା କହୁଛେ? All our work for nothing. ଆମେ ଯେତିକି କାମ କରିଥିଲା ସବୁ ସେଟା ୱେଷ୍ଟ ହେଇଗଲା, ତାର କିଛି ଭ୍ୟାଲ୍ୟୁ ନାଇଁ ରହେଲା। ଆମେ ଇ ଯେନ୍ ଖରାପ ରିଜଲ୍ଟ ରହେଲା, ଏତ୍କି ଲାଗି କାଣା କାମ କରିଥିଲା ବୋଲି ସେ ଦୁଃଖୀ ମନୋଭାବ ନେଇକରି କହୁଛି। There is no one who can help us. ତ ଆମେ ଦେଖ ଷ୍ଟାର୍ଟିଂରୁ କଥା ହେଇଥିଲା ଯେ ସେ ଭ୍ୟାଲିରେ, ସେ ଏଣ୍ଟାୟାର ଭ୍ୟାଲିରେ ତାର ଖାଲି ଗୋଟେ ମାତ୍ର ଘର ଥିଲା। ସେ କାଣା କି ଲୋ ହିଲ୍ରେ, ଲୋ ହିଲ୍ର କ୍ରେଷ୍ଟରେ, ଲୋ ହିଲ୍ର ଟିପିରେ ତାର ଖାଲି ଗୋଟେ ମାତ୍ର ଥିଲା। ଏଣ୍ଟାୟାର ଭ୍ୟାଲିରେ ଗୋଟେ ମାତ୍ର ଘର ଥିଲା। ତୋର ଆଖେ ପାଖେ କିଏ ନାଇଁ, କିଏ ମଦତ କରବାର୍ ଲୋକ ନାଇଁ। ତ ଲେଞ୍ଚୋ ସେଥିର୍ଲାଗି କରୁଛେ, "There is no one who can help us." ଆମକୁ ମଦତ କରବାର୍ ଲାଗି, ଆମକୁ ହେଲ୍ପ କରବାର୍ ଲାଗି, ଆମକୁ ସାହାଯ୍ୟ କରବାର୍ ଲାଗି କିଏ ନାନ ବୋଲିକରି ଲେଞ୍ଚୋ ଦୁଃଖୀ ହେଇଯାଉଛି। We will go hungry this year. ତ ଇ ବର୍ଷ ଆମେ ଭୁକେ ମର୍ମା, ଯେହେତୁ ଆମର୍ ପାଖେ କିଛି ଶସ୍ୟ ନାନ, ସେଥିର୍ଲାଗି ଆମେ ଭୁକେ ମର୍ମା ବୋଲି ଲେଞ୍ଚୋ କହୁଛି। But in the hearts of all who lived in that solitary house in the middle of the valley, there was a single hope, help from God. ତ but in the hearts of all, ତାମାନେ ଲେଞ୍ଚୋର ଫ୍ୟାମିଲିର ହୃଦୟରେ, ଯେନ୍ ମାନେ କି solitary house in the middle of the valley ବୋଲେ ସେ ଉପତ୍ୟକାର ଯେନ୍ ତାମାନେ ସୋଲିଟାରୀରେ ଏକମାତ୍ର ଘରରେ ରହୁଥିଲେ, It means ଲେଞ୍ଚୋର ଫ୍ୟାମିଲିର ହୃଦୟରେ, ଲେଞ୍ଚୋର ଫ୍ୟାମିଲିରେ ଯେତେ ବି ବ୍ୟକ୍ତି ଥିଲେ, ସମଗ୍ର ହୃଦୟରେ ଗୋଟେ ମାତ୍ର ଆଶା ଥିଲା, ସିଙ୍ଗଲ ହୋପ୍ ଥିଲା। କାଣା ସେ ଆଶାଟା? ହେଲ୍ପ ଫ୍ରମ୍ ଗଡ୍, ଭଗବାନଙ୍କ ଠାରୁ ତମେ ସାହାଯ୍ୟ। ଦେଖ, ଆମେ କହେସୁଁ ଯାହାର ତାମାନେ କେହି ନାନ ତାର ଭଗବାନ ଅଛନ୍ ବୋଲି ନା କହେସୁଁ କେଁ? ହେନ୍ତା ଲେଞ୍ଚୋର ଫ୍ୟାମିଲି ବାଲେ କାଣା ଭାବଲେ, ଯେନ୍ଟା ତ ହେଲା ହେଲା, ଲାଷ୍ଟକେ ଆମର ଗୋଟେ ସାହାରା ବାଞ୍ଚିଲା, ସେଟା ହଉଛେ ଭଗବାନନୁ ସାହାଯ୍ୟ ବା ଭଗବାନ ଆମର ଲାଗି ବଞ୍ଚିଛନ୍ ବୋଲି ସେ ତାମାନେ ଆଶ୍ୱାସ ନିଜେ ନିଜକେ ଏଇଟା ଦଉଛନ୍, ଆଶ୍ୱାସନ ଦଉଛନ୍। Don't be upset even though this seems like a total loss. Remember, no one dies of hunger. ତ ଇ ଜାଗାରେ ଲେଞ୍ଚୋ ନିଜର ଫ୍ୟାମିଲିକେ ଟିକେ ଆଶ୍ୱାସନା ଦଉଛେ, ଟିକେ ମୋଟିଭେଟ୍ କରୁଛେ। ସେ କହୁଛେ, don't be upset, upset ହେବାର କିଛି ନା ନ, ଦୁଃଖୀ ହେବାର କିଛି ନା ନ। Even though this seems like a total loss, ଇଟା ଟୋଟାଲ୍ ଲସ୍ ହେଇଥିଲେ ବି ଆମକୁ ଦୁଃଖୀ ହେବାର କିଛି ନା ନ। କାଁ କରି? Remember, no one dies of hunger. ତୁମେ ଗୋଟେ କଥା ମନେ ରଖ ବୋଲି ସେ ତାର ଫ୍ୟାମିଲିକେ କହୁଛେ, no one dies of hunger, କିହେ ଭୁକେ ନା ମର। That's why they say no one dies of hunger. ସେଥିର୍ଲାଗି କଥାରେ ଅଛେ, no one dies of hunger, କିହେ ନା ମରନ୍। ଅଲ୍ଟିମେଟଲି ଲେଞ୍ଚୋ କାଣା କରବାର୍ ଲାଗି ଚାହୁଁଛେ? ନିଜର ଫ୍ୟାମିଲିକେ ଫେଥ୍, ବିଶ୍ୱାସ ରଖ, ଭଗବାନ ଉପରେ ଫେଥ୍ ରଖ, କିହେ ଆମେ ଭୁଖେ ନ ମରୁ ବୋଲିକିରି ମୋଟିଭେଟ୍ କରୁଛେ। ସେମାନଙ୍କର ଭିତରେ ଗୋଟେ ତାମାନେ ଗୋଟେ ଆଶାର କିରଣଟେ ଜାଗ୍ରତ କରୁଛେ। ତ ପିଲାମାନେ, ଆଉ ଗୋଟେ ପାର୍ଟ କରିକିରି ଆମେ ଇ ଚାପ୍ଟରକେ କମ୍ପ୍ଲିଟ୍ କର୍ମା, କାଁ କରିକି ଭିଡ଼ିଓଟା ଟିକେ ଲେନ୍ଦି ହେଇଯିବା। ଯଦି ଇ ଏକ୍ସପ୍ଲେନେସନ୍ଟା ତୁମକୁ ଯଦି ଭଲ ଲାଗୁଥିବା, ତ କାଇଣ୍ଡଲି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡସ୍ମାନଙ୍କର ସାଙ୍ଗେ ସେୟାର କରବ। ଯଦି ଭଲ ଲାଗିଛେ, ଲାଇକ୍ ବଟନ୍କେ ପ୍ରେସ୍ କରିଦିଅ, କାଁ କରିକି ମୁଇଁ ମୋଟିଭେଟ୍ ହେମି ଆଉ ନୂଆ ନୂଆ ଭିଡ଼ିଓଜ୍ ବନାମି ତୁମର ଲାଗି। Thank you.